न पहनसि तुष्टारुष्टा तु कामान् सकलानभीष्टान् त्वमाश्रितानां न विपन्नराणां त्वमाश्रितायाश्रयतां प्रयन्ति, त्वमाश्रितायाश्रयतां प्रयन्ति। ॐ सर्वमङ्गलमङ्गले शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तुते। सर्वस्वरूपे सर्वेशे सर्वशक्ति समन्विते भयभ्यस्त्रायणो देवी दुर्गे देवी नमोऽस्तुते, दुर्गे देवी ନମୋସ୍ତୁତେ।
କ'ଣ ସମାଜକୁ ବାର୍ତ୍ତା ଦେବେ ଆପଣ?
ଆଜ୍ଞା?
ସମାଜକୁ କ'ଣ ବାର୍ତ୍ତା ଦେବେ?
ଆଜ୍ଞା, ସମାଜକୁ?
ଆଜ୍ଞା।
ଆଜ୍ଞା, ଯେମିତି ଆମର ମା ଗ୍ରାମଦେବତୀ ମା ଚମ୍ପାଦେଇ, ମା ମଲ୍ଲିଆବୁଢ଼ୀ, ମା ନାରାୟଣ ଚଣ୍ଡୀ ଆମର ସେଇଠି ଅଛନ୍ତି, ସେ ତାଙ୍କର କଲ୍ୟାଣରୁ ଆମେ ଯେମିତି ଏ ଯେଉଁ କରୋନା ରୋଗ ଭାଇରସ୍ ଆସିଛି, ଆମେ ତାଙ୍କ ପାଖରୁ କେମିତି କଲ୍ୟାଣ ପାଇଁ ଆମେ ସମସ୍ତେ ମୁକ୍ତ ପାଇବୁ। ଆଉ ସମସ୍ତେ ସହଯୋଗୀମାନେ ସେମାନେ ଅଛନ୍ତି, ଗ୍ରାମବାସୀମାନେ ସହଯୋଗ ମଧ୍ୟ କରିଛନ୍ତି। ଆଉ ଆମେ ସେଇ ଠାକୁରଙ୍କର ମାଆଙ୍କର ଆମେ ସେବା କରିବାକୁ ଆସିଛୁ। ଆଜିର କାର୍ଯ୍ୟକ୍ରମ ରହିଛି ଯେ ଆମ ମାଆଙ୍କ ପାଖରେ ଯେ ଚଣ୍ଡୀପାଠ ହେବ, ଆଉ କିଛି ଚଣ୍ଡୀପାଠର କିଛି ହୋମ ଆହୁତି ହେବ, ଆଉ ସୂର୍ଯ୍ୟ ପୂଜା ମଧ୍ୟ ରହିଛି, ଆଉ ଏଇସବୁ ବ୍ୟବସ୍ଥିତ ରହିଛି। ଆଉ ପ୍ରସାଦ ସେବନ ମଧ୍ୟ ଟିକେ କିଛି ଅଛି। ଆଉ ଏଇସବୁ ବିଷୟରେ ଆମେ ରହିଛୁ।
ପରିଚୟ?
ଉର୍ମିଳା ପୃଷ୍ଟି।
ଘର?
ନାନପୁର ପଟଣା।
କ'ଣ ପାଇଁ ଏଠି ଏକତ୍ରିତ ହୋଇଛନ୍ତି?
ଏକତ୍ରିତ ହେଇଛୁ, ମାଆଙ୍କୁ ଡାକିବୁ ଦେଶ ପାଇଁକା, ଆମ ତାକୁ ଗାଁକୁ ରକ୍ଷା କରିବା ପାଇଁକା। ଆଉ
କ'ଣ ପାଇଁ, କ'ଣ ଦେଶ ପାଇଁ ଆପଣ ଡାକୁଛନ୍ତି?
ମାନେ ଏଇ ଯେଉଁ ଭାଇରସ୍ ଏଇ ପାଇଁକା ଆଉ।
ଆପଣଙ୍କ ପରିଚୟ?
ସୌଦାମିନୀ ସାହୁ।
ଘର?
ନାନପୁର ପଟଣା।
କ'ଣ ଏଠି କାହିଁ, କ'ଣ ପାଇଁ ଏଠି ଏକତ୍ରିତ ହୋଇଛନ୍ତି?
ଆମେ ଏଠି ଏକତ୍ରିତ ହେଇଛୁ କ'ଣ, ଆମର ଦେଶବାସୀ ସମସ୍ତଙ୍କୁ ଆମେ ଭଲରେ କେମିତି ରଖିବୁ, ମା ଠାକୁରାଣୀ କତିରେ ଟିକେ ତାଙ୍କୁ ମାର୍ଦନା କରିବୁ। ହଁ, ଏଇ ପାଇଁ ଆମେ ଏକତ୍ରିତ ହେଇଛୁ।
ମାଙ୍କର ଏମିତି କ'ଣ ମାହାତ୍ମ୍ୟ ରହିଛି?
ନାଇଁ, ଆମେ ଜାଣିଛୁ, ଆମେ ମାଆଙ୍କର କ'ଣ ମହିମା ଆମେ ଜାଣିଛୁ ସବୁ, ସେଥିପାଇଁ ଆମେ ମାଆଙ୍କୁ ଆମେ ଡାକୁଛୁ।
ଆପଣଙ୍କର ପୂର୍ଣ୍ଣ ବିଶ୍ୱାସ ରହିଛି ଯେ?
ହଁ, ଆମର ପୁରା ପୂର୍ଣ୍ଣ ବିଶ୍ୱାସ।
ଆପଣଙ୍କ ପରିଚୟ?
ପୂର୍ଣ୍ଣିମା ମିଶ୍ର।
ଘର?
ନାନପୁର ପଟଣା।
ଏଠି କ'ଣ ପାଇଁ ଆପଣ ଏକତ୍ରିତ ହୋଇଛନ୍ତି?
ଏଇ ଯେଉଁ ମହାମାରୀ ଆସିଛି, ସେଥିପାଇଁ ଆମେ ମା' ମାନେ ସବୁ ଚାହୁଁଛୁ ଯେ ଦେଶର ମଙ୍ଗଳ ହଉ, ଗାଁର ମଙ୍ଗଳ ହଉ, ମାନେ କାହାର ଏମିତି ଦୁର୍ନୀତି ନ ହଉ, ଭଗବାନ ଦୟାରୁ କେମିତି ସମସ୍ତେ ଭଲରେ ରହନ୍ତୁ, ସେଥିପାଇଁ ଟିକେ ଆମେ ପୂଜା ଅର୍ଚ୍ଚନା କରୁଛୁ ଆଉ।
ମାଙ୍କର କ'ଣ ଏମିତି ମାହାତ୍ମ୍ୟ ରହିଛି?
ହଁ, ଯାହା ହେଲେ ବି ସେ ଆମର ମା, ଗାଁର ଯେଉଁ ଗ୍ରାମ ଦେବତୀ ବୋଲି ଆମେ ପରିଚୟ, ପୁରା ଗାଁରେ ବିଖ୍ୟାତ ଏଇଟା, ଆଉ ଚମ୍ପାଦେଇ ବୋଲି। ଆଉ ତାଙ୍କ ନାଁ ନେଇକି ଆମେ ସବୁବେଳେ ଯୁଆଡ଼େ ବି ଯାଇଛୁ ସଫଳ ହେଇଛୁ। ଆଉ ତେଣୁକରି ମାଆଙ୍କୁ ଆମେ ସବୁବେଳେ ପୂଜା କରୁ। ଟିକେ ଗାଁର ଆଜି ବିପଦ ଆସେ କି ଭଲ ମନ୍ଦ ଆସେ, ଆମେ ମାଆଙ୍କ ଶରଣାଗତ ହଉ, ଆଉ ସିଏ ବି ଆମକୁ ରକ୍ଷା କରିଛନ୍ତି।
ସମାଜକୁ କ'ଣ ବାର୍ତ୍ତା ଦେବେ?
ଆମେ ସମାଜକୁ ବାର୍ତ୍ତା ଦେବୁ କ'ଣ ଯେ ଯେଉଁମାନେ ବାହାରେ ଅଛନ୍ତି ସେଇ ଭାଇମାନଙ୍କୁ କେମିତି ଭଗବାନ ଦୟାରୁ ଭଲରେ ରଖନ୍ତୁ, ମାଆଙ୍କୁ ଆମେ ଏତିକି ଡାକୁଛୁ। ଆଉ ସମାଜକୁ ଏତିକି ବାର୍ତ୍ତା ଦେବୁ ଯେ ସମସ୍ତେ ମାନେ ଠାକୁରଙ୍କର ଶରଣାଗତ ହୁଅନ୍ତୁ ଆଉ ନିଜେ ସୁରକ୍ଷିତରେ ରୁହନ୍ତୁ, ସଚେତନ ହୁଅନ୍ତୁ।
ବଡ଼ଚଣା ବ୍ଲକ ଅନ୍ତର୍ଗତ ପାଟଣା ଗ୍ରାମରେ କରୋନାରୁ ରକ୍ଷା କରିବା ପାଇଁ ଗ୍ରାମର ମାଆମାନେ ଗ୍ରାମ ଦେବୀଙ୍କୁ କଲେ ପୂଜାର୍ଚ୍ଚନା। ଘଣ୍ଟ ହରିବୋଲ ହୁଳହୁଳିରେ ମାଙ୍କ ମନ୍ଦିର ଫାଟି ପଡ଼ିଥିଲା। ପୂର୍ବରୁ ଲୋକମାନଙ୍କର ବିଶ୍ୱାସ ରହିଛି, ଗ୍ରାମ ଦେବୀଙ୍କୁ ପଣା ପାଣି ଦେଲେ ରୋଗ ଭଲ ହୁଏ। ବର୍ତ୍ତମାନ ସମୟରେ ବିଜ୍ଞାନ ଯୁଗରେ ସବୁ ଫେଲ୍ ମାରିଛି କରୋନା ପାଇଁ। ସେଥିପାଇଁ ଗାଁର ମାଆମାନେ ଏକାଠି ହୋଇ ଗ୍ରାମ ଦେବୀଙ୍କ ପାଖରେ ପୂଜା ହୋମ ଯଜ୍ଞ କରି କରୋନାରୁ ବିଶ୍ୱବାସୀଙ୍କୁ ଉଦ୍ଧାର କରିବା ପାଇଁ ମାନସିକ କରିଥିଲେ। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହ ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ସ୍ୱାହା। ଓಂ ହಂ ବମ୍ବରଶିରକାମେ ସ୍ୱାହା। ମା ଚମ୍ପାଦେବ୍ୟై ନମଃ। ଦେବତା ଦେବୀ ମା ଚମ୍ପାଦେବ୍ୟై ଓಂ ମେ ସନ୍ତୁଷ୍ଟା।
ମଣ୍ଡିରେ ଧାନ ବିକ୍ରି କରି ଦୀର୍ଘ 40 ଦିନ ବିତି ଯାଇଥିଲେ ମଧ୍ୟ ଚାଷୀମାନେ ଟଙ୍କା ନ ପାଇବାରୁ ଆଜି ବିଡିଓଙ୍କ ସମ୍ମୁଖରେ ବିଷ ପିଇବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ସରପଞ୍ଚ ଓ ବ୍ଲକ ପ୍ରଶାସନ ବାରଣ କରିବା ସହିତ ଯଥାଶୀଘ୍ର ଚାଷୀମାନଙ୍କର ଟଙ୍କା କିପରି ଶୀଘ୍ର ପାଇପାରିବେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଆଗାମୀ 7 ଦିନ ମଧ୍ୟରେ ଟଙ୍କା ନ ପାଇଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଷ ପିଇ ଆତ୍ମହତ୍ୟା କରିବୁ ବୋଲି ପ୍ରଶାସନକୁ ଅବଗତ କରାଇଥିଲେ।
ସେଇ ଟୋକନ କ୍ୟାନସେଲ୍ ପାଇଁ ଆମେ ଦାୟୀ କି? ଆଉ ଯଦି ଟୋକନ ସାର୍ କ୍ୟାନସେଲ୍ ହେଲା, ତାହେଲେ ଧାନ ଟ୍ରକରେ ନଦିଲେ କାହିଁକି? ଏଇଟା କ'ଣ ଆମ ଲୋକ ଜବରଦସ୍ତ ନଦୀକି ଦେଇଦେଲେ ଯେ ତମେ ନେଇଯାଅ ଧାନ ଗୁଡ଼ା, ଆମର ଏଇଟା ଦରକାର ନାହିଁ? ଧାନ ନେଇସାରିକି ମିଲ୍ରେ ପହଞ୍ଚେଇ ସାରିଲା ପରେ 4 ଦିନ ପରେ କହୁଛନ୍ତି ଆମ ଟୋକନଟି କ୍ୟାନସେଲ୍ ହେଇଯାଇଛି, ତେଣୁକରି ତମେ ଆଉ ଧାନ ପଇସା ପାଇପାରିବନି।
ପ୍ରଶାସନକୁ ପୂର୍ବରୁ ଜଣାଇଥିଲେ?
ସାର୍, ହଁ।
ଆମେ ସରପଞ୍ଚକୁ ଜଣେଇଲୁ, ସରପଞ୍ଚ ସ୍ୱତନ୍ତ୍ର ମିଟିଂ କଲେ। ସେ ମିଟିଂ କରିସାରିଲା ପରେ ସାର୍ ସେ କହିଲେ, ତମର 7 ଦିନରୁ 10 ଦିନ ଭିତରେ ଟାଇମ୍ ଦିଆହେଲା, ଆମେ ତା ପାଇଁ କିଛି ଗୋଟେ ପ୍ରତିକାର କରିବୁ। ସେ 10 ଦିନ ଜାଗାରେ 15 ଦିନ ଯାଏ 20 ଦିନ ଗଲାଣି, ତାର କିଛି କଲେନି, କିଛି ବିଚାର କଲେନି।
ଆସିଥିଲେ?
ଆଜ୍ଞା, ବ୍ଲକ ବିଡ଼ିଓ ପାଖକୁ ଆସିଥିଲୁ।
କ'ଣ ପାଇଁ?
ଆମେ ଧାନ ଦେଇଛୁ 14 ମାସେ 6 ଦିନ ହେଲା, ପଇସା ପାଇପାରୁନୁ। ବିଷ ଆଣିଛୁ ଖାଇକି ମରିବୁ ବୋଲି। ଆଉ
ପ୍ରଶାସନକୁ ପୂର୍ବରୁ ପ୍ରଶାସନକୁ ପଚାରିଥିଲେ? କିଛି କହିଥିଲେ?
ପଚାରିଥିଲୁ, ସରପଞ୍ଚକୁ ଡାକି ମିଟିଂ କରିଥିଲୁ। କହିଲେ 8 ଦିନ, କହିଲେ 8 ଦିନ ଭିତରେ ଆମକୁ ପଇସା ଦେବୁ।
ଆଜି ଯାଏ ପଇସା ପାଇନାହାନ୍ତି?
ନା, ପଇସା ଜମା ପାଇନି। ମାସେ 6 ଦିନ ହେଲା। ତେଣୁ ଆମେ ବିଡ଼ିଓଙ୍କୁ ଆଜି ଆସି ଆଉ ସରପଞ୍ଚଙ୍କୁ କହିଲି, ବିଡ଼ିଓଙ୍କୁ ଆସି ଆଜି କହୁଛୁ, ଯଦି ଆମ କଥା ନ ବୁଝିବେ, ବିଷ ବୋତଲ ଖାଇବୁ, ଆଉ ଉପାୟ ଆମର କିଛି ନାହିଁ।
ଢେଙ୍କାନାଳ ଭୁବନରୁ ଅବିନାଶ ସାଥୁଆ ମହାପାତ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
କଟକ ଜିଲ୍ଲା ତିଗିରିଆ ବ୍ଲକ ଗୋଡ଼ଝରିଆର ଯୋଗେଶ୍ୱରୀ ବ୍ଲକ ଆନୁକୂଲ୍ୟରେ ବିଶ୍ୱବ୍ୟାପୀ ଦେଖାଦେଇଥିବା କରୋନା ଭାଇରସ ମହାମାରୀକୁ ରକ୍ଷା ପାଇବା ପାଇଁ ଏକ ସଚେତନତା ରାଲି ଭିରୁଡ଼ା ପଞ୍ଚାୟତର ସମସ୍ତ ଗ୍ରାମକୁ ପରିକ୍ରମା କରାଯାଇଥିଲା। ସାରା ପଞ୍ଚାୟତ ଅଭିମୁଖେ ବାହାରିଥିଲା ସଚେତନତା ରାଲି। ପଞ୍ଚାୟତର ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବ୍ଲକ ତରଫରୁ ମାସ୍କ ବଣ୍ଟନ କରାଯାଇଥିଲା। ସର୍ବଶେଷରେ ଯୋଗେଶ୍ୱରୀ ଠାକୁରାଣୀଙ୍କ ନିକଟରେ ସମୂହ ଦୀପଦାନ କରାଯାଇଥିଲା। ବ୍ଲକର ପ୍ରକାଶ କୁମାର ସାହୁ ଓ କ୍ଲବର ସଭାପତି ମନୋରଞ୍ଜନ ସାହୁ ଏହି ସଚେତନତା ରାଲିର ନେତୃତ୍ୱ ନେଇଥିଲେ। ଆଠଗଡ଼ରୁ ସ୍ୱର୍ଣ୍ଣଲତା ବିଶ୍ୱାଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ସମ୍ମିଳନୀ କକ୍ଷରେ ନିଶ୍ଚିନ୍ତ କୋଇଲି ବ୍ଲକ ଅଧ୍ୟକ୍ଷା ସବିତା ଓଝାଙ୍କ ଅଧ୍ୟକ୍ଷତାରେ କରୋନା ସଚେତନର ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ବ୍ଲକ ବିଡିଓ କର୍ଣ୍ଣଦେବ ସମାଦାର, ନିଶ୍ଚିନ୍ତ କୋଇଲି ମେଡିକାଲ ଅଫିସର ସିଡିପିଓ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ଅଶୋକ କୁମାର ଓଝା ସମେତ ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମସ୍ତ ପଞ୍ଚାୟତର ପିଓ ଉପସ୍ଥିତ ଥିଲେ। ପରେ ସମସ୍ତେ ସାପ୍ତାହିକ ହାଟକୁ ଯାଇ ଲୋକମାନଙ୍କୁ କରୋନା ସଚେତନ ବୁଝାଇବା ସହ ମାସ୍କ ବାଣ୍ଟିଥିଲେ। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।